ନମସ୍କାର। ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ସକାରାତ୍ମକ ଶକ୍ତି ବୃଦ୍ଧି ଓ ଆର୍ଥିକ ସ୍ତରରେ କିପରି ଉନ୍ନତି କରିବେ ବିଷୟରେ କିଛି ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି 2022 ମସିହା ନଭେମ୍ବର ମାସ 2 ତାରିଖ ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥି ସକାଳ 6ଟା 41 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତଦନ୍ତେ ଦଶମୀ ତିଥି ଆସିଯାଉଛି। ପୂର୍ବ ଭାଦ୍ର ନକ୍ଷତ୍ର ଦିନ 6ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତଦନ୍ତେ ଉତ୍ତର ଭାଦ୍ର ନକ୍ଷତ୍ର ଆସିଯାଉଛି। ମୀନଚନ୍ଦ୍ର ସୌରଚଳନେ ବିଛାର 17 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 8 ମିନିଟ୍ 53 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 2 ମିନିଟ୍ 11 ସେକେଣ୍ଡରେ ରହୁଛି। ବିଛା, ଧନୁ ଓ ମୀନ ରାଶିର ଘାତବାର, ଧନୁ ରାଶିର ଘାତ ଚନ୍ଦ୍ର ରହୁଛି। ଦଶମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ଆଜି ବହୁତ ଭଲ। ଲାଉ ଓ କଳମ ଶାଗ ଭକ୍ଷଣ ନିଷେଧ ରହିଛି ଆଜି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ଦିନ 10ଟା 9 ମିନିଟ୍ ଠାରୁ 12ଟା 33 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3ଟା 45 ମିନିଟ୍ ଠାରୁ 4ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ନାହିଁ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ଦିନ 8ଟା 53 ମିନିଟ୍ ଠାରୁ 11ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ରାତି 8ଟା 18 ଯିବାର 9ଟା 56 ମିନିଟ୍ ମଧ୍ୟରେ କାଳରାତ୍ରି ଅଛି। ଦିନ 6ଟା 46 ମିନିଟ୍ ଠାରୁ ବ୍ୟକ୍ତି ଯଦି ମୁକ୍ତ ହେଉଛି କିମ୍ବା ମରିଯାଉଛି, ଏକ ପାଦ ପୁଷ୍କର ଦୋଷ ରହିଛି। ତା ଫଳରେ ଗୋତ୍ରନାଶ ରହିଛି। ଏହାର ପ୍ରତିକାରରେ ଆପଣ ତିଳ କାଞ୍ଚନ ଦାନ କଲେ ବହୁତ ଭଲ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ନିଜ ପରିସରରେ ଅନ୍ୟମାନଙ୍କ ପାଇଁ ପରାମର୍ଶଦାତା ହୋଇ ପ୍ରଶଂସିତ ହୋଇଯାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, କଳା, ସାହିତ୍ୟରେ ସମସ୍ୟାର ସମାଧାନ ହେବ। ରାଜନୀତି, ଯାତ୍ରା ଓ କଚେରୀ ମାମଲାରେ ଆଶାଜନକ ଫଳ ପାଇବେ। ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ଏବଂ ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାହୁ ଚଳନ ହେତୁ ଭାବ ପ୍ରବଣତା ବୃଦ୍ଧି ପାଇବ ଏବଂ ମନୋବଳ ହ୍ରାସ ପାଇବ। କର୍ମକ୍ଷେତ୍ରରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ସଂଯମ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନିର ସମ୍ଭାବନା ରହିଛି। ଈର୍ଷାପରାୟଣ ବ୍ୟକ୍ତିମାନେ ପ୍ରତିଷ୍ଠା ଓ ପ୍ରଶଂସାକୁ ସହି ନପାରି ସମାଲୋଚନାତ୍ମକ ମନ୍ତବ୍ୟ ଦେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଙ୍କ ଅଶୁଭତ୍ୱରୁ ଭୁଲ ଖବର ପାଇଁ ସାମୟିକ ଭାବରେ ବିବ୍ରତ ହୋଇଯାଇପାରନ୍ତି। ସମୟାନୁକ୍ରମେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଆଜି ଦିନରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ସୁଯୋଗ ପାଇବେ ଆପଣ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସରକାରୀ ଅନୁଦାନ ପ୍ରାପ୍ତ ଯୋଗୁଁ ଆର୍ଥିକ ସ୍ୱଚ୍ଛଳତା ଓ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ। କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ସହାୟତାରୁ ଉପକୃତ ହେବେ। ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ଅଫିସ ସମୟରେ ଶୁଭ ଖବର ପାଇଁ ଉଲ୍ଲସିତ ହେବେ ଆପଣ। ଆଳସ୍ୟ ଯୋଗୁଁ ବନ୍ଧୁ ମହଲରେ ଅପମାନିତ ହୋଇପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପରିବାର ବୋଝ ବୁଝିବା ପାଇଁ ଆପଣ କାରଣରୁ ଆର୍ଥିକ ଅନଟନ ସମ୍ମୁଖୀନ ହେବେ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇପାରେ। ପରୋକ୍ଷ ଭାବରେ ଗୁପ୍ତ ଶତ୍ରୁମାନଙ୍କର ସକ୍ରିୟତା ବୃଦ୍ଧି ପାଇବ। ଆଧ୍ୟାତ୍ମିକ ଭାବରେ ଉଦ୍ବୁଦ୍ଧ ହୋଇପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଙ୍କ କୁପ୍ରଭାବରୁ ବୃଥା ଅନିଷ୍ଟ ଆଶଙ୍କା କରି ମାନସିକ ସ୍ତରରେ ଅସୁସ୍ଥତା ଅନୁଭବ କରିବେ। କର୍ମକ୍ଷେତ୍ରରେ ଅନ୍ୟ ମନସ୍କ ହେତୁ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ଅପରାହ୍ନେ ବନ୍ଧୁଙ୍କ ଆଗମନ ଯୋଗୁଁ ମୌଜ ମଜଲିସରେ ସମୟ ଅତିବାହିତ କରିବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ ଆପଣ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଏକ ଭିନ୍ନ ପରିବେଶରେ ଉଚ୍ଚ ବର୍ଗଙ୍କ ସାହାଯ୍ୟ, ବନ୍ଧୁ ମିଳନରୁ ଉତ୍ସାହିତ ହେବ।
ଏଜେନ୍ସି, କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ସାମ୍ବାଦିକତାରେ ଆପଣ ଯଦି ଅଛନ୍ତି, ବହୁତ ପ୍ରଶଂସିତ ହେବେ। ଭଲ ବୁଝାମଣା ହେତୁ ପରିବାରରେ ସୁଖ ଶାନ୍ତି ରାଜୁତି କରିବ। ଏହା ସାଙ୍ଗକୁ ପିଲାମାନଙ୍କ ସଫଳତାରେ ଆନନ୍ଦ ଅନୁଭବ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଂଯମ ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ। ଯେଉଁ କାମ ହେଉନା କାହିଁକି, ତରବରିଆ ପଦକ୍ଷେପ ନେଲେ ହଇରାଣ ହେବେ। ଯେତେ ଭଲ କାମ କଲେ କ'ଣ ହେବ, ଟିକିଏ ଟିକିଏ କଥାରେ ଚିହ୍ନା ପଡ଼ି ସମାଲୋଚିତ ହୋଇଯାଇପାରନ୍ତି। ରାଜନୀତି, ପ୍ରେସ୍ ପବ୍ଲିକେସନ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। କରଜଦାରୀ ଚାପ କର୍ମସ ବୃଦ୍ଧି ପାଇବା କାରଣରୁ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ଆନନ୍ଦିତ ଆପଣ ହେବେ। ଅବହେଳିତ କାମ ସକାଶେ ଅନୁତାପ କରିବାକୁ ପଡ଼ିପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ କେତେକ ଦିଗରୁ ଚାପର ସମ୍ମୁଖୀନ ହୋଇପାରନ୍ତି। ଭୁଲ ଖବର ପାଇଁ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଆଜି ଦିନରେ ଭ୍ରମଣ ରାଜନୀତି, ପ୍ରଶାସନ ପାଇଁ ବହୁତ ଭଲ। ସ୍ଥିତିରେ ପଡ଼ି 2 ପଇସା ଜାଗାରେ 6 ପଇସା ଖର୍ଚ୍ଚ କରିବାକୁ ଆପଣ ବାଧ୍ୟ ହେବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। ଖଳ ଲୋକଙ୍କ କଥାରେ ଭଲ ସମ୍ପର୍କ ଥିବା ବ୍ୟକ୍ତିଟି ଭୁଲ ଧାରଣା ପୋଷଣ କରିଦେଇପାରନ୍ତି। ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ଅବସର ବିନୋଦନ କ୍ଷେତ୍ରରେ ପଡ଼ୋଶୀଙ୍କ ସହ ମିଷ୍ଟାଳାପ ରେ ଆପଣ ମାତି ରହିବେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଖାଦ୍ୟପେୟର ଅନିୟମତା ସ୍ୱାସ୍ଥ୍ୟ ହାନିର କାରଣ ହେବ। ଚୁପଚାପ କଥାକୁ ଅନ୍ୟମାନେ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିବେ। ଘର ଭଡ଼ାକୁ କେନ୍ଦ୍ର କରି ସାମାନ୍ୟ ଝଗଡ଼ା ହୋଇଯାଇପାରେ। ଦ୍ୱନ୍ଦ୍ୱମୂଳକ ଶିକ୍ଷାରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ମଣିଷ ନିଜ ଭୁଲ କେବଳ ସେତିକି ବେଳେ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନ୍ୟ କିଛି ହରାଇ ଦିଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ସକାରାତ୍ମକ ଶକ୍ତି ବୃଦ୍ଧି ଓ ଆର୍ଥିକ ସ୍ତରରେ କିପରି ଉନ୍ନତି କରିବେ ଆଗକୁ ଜାଣିବେ। ନିଜ ଘରେ ସମସ୍ତେ ସୁଖ ଶାନ୍ତିରେ ରହିବାକୁ ଚାହାନ୍ତି। ଆର୍ଥିକ ସ୍ତରରେ ଉନ୍ନତି ତଥା ମାନସିକ ଶାନ୍ତି ପାଇଁ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହେବା ଆବଶ୍ୟକ। ବାସ୍ତୁ କିଛି ନିୟମ ମାନିବା ଦ୍ୱାରା ଘରର ପରିବେଶରେ ସକାରାତ୍ମକତା ଆସିଥାଏ। ସେସବୁ ନିୟମ ଗୁଡ଼ିକ ହେଉଛି, ଘରେ କୌଣସି କାମ ଆଶାନୁରୂପ ନ ହେଉ ଥିଲେ କୌଣସି ସ୍ଥାନରେ ଦୁଇଟି କର୍ପୂର ଖଣ୍ଡକୁ ରଖିଦିଅନ୍ତୁ। କର୍ପୂର ଉଡ଼ିଗଲା ପରେ ତାହାକୁ ବଦଳାଇ ଦିଅନ୍ତୁ। ଘରେ ଥିବା ବାସ୍ତୁ ଦୋଷକୁ ଦୂର କରିବା ପାଇଁ 6ଟି କିମ୍ବା 8ଟି କାଠି ଥିବା ୱିଣ୍ଡ ଚାଇମକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଘୋଡ଼ାର ନାଲକୁ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ବିଶ୍ୱାସ ରହିଛି ଯେ ଏହା ଘରେ ସକାରାତ୍ମକ ଶକ୍ତି ଆଣିଦିଏ। ଲିଭିଂ ରୁମରେ ନିଜ ପରିବାରର ଖୁସିର ମୁହୂର୍ତ୍ତ ଫଟୋକୁ ଲଗାନ୍ତୁ। ଏହାଦ୍ୱାରା ସମ୍ପର୍କ ମଜବୁତ ହେବା ସହିତ ମନରେ ସକାରାତ୍ମକ ଚିନ୍ତାଧାରା ଆଣିଥାଏ। ଘରେ ଶୁଖା ଯାଇଥିବା, ଅସୁନ୍ଦର ଦେଖାଯାଉଥିବା ବା ଥୁଣ୍ଟା ଗଛ ଗୁଡ଼ିକୁ ବାହାର କରିଦିଅନ୍ତୁ। ଏହା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ, ଫଳରେ ଅଶାନ୍ତି ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ଯଦି ତାଜା ଫୁଲ ଘରେ ସଜାଉଛନ୍ତି, ତେବେ ପ୍ରତିଦିନ ଫୁଲ ବଦଳାନ୍ତୁ। ଶୁଖି ଯାଉଥିବା ଫୁଲ ସକାରାତ୍ମକ ଶକ୍ତି ଆସିବାରେ ବାଧା ସୃଷ୍ଟି କରିଥାଏ। ଘରର କାନ୍ଥରେ ଫାଟ ସୃଷ୍ଟି ହେବା, ଘରେ ଅଧିକ ଦିନ ବୁଢ଼ିଆଣୀ ଜାଲ ରହିବା ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ବୋଲି କୁହାଯାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।